ନୀଳ ଦରିଆର ସେ ହେବ ମାଲିକ। ଅଶାନ୍ତ ଜୁଆରକୁ ବୋଲ ମନାଇବ ଆଉ ଜାହାଜରେ ବସି ଯୁଦ୍ଧ କରିବ ଶତ୍ରୁ ସହିତ। ବାଲ୍ଟିଏ ବସ୍ତି ପାଣିରେ ଚାବି ଦିଆ ଏ କଣ୍ଢେଇ ଜାହାଜକୁ ଚଳାଇ ଏମିତି କିଛି ସ୍ୱପ୍ନ ଦେଖୁଛି ସିଦ୍ଧାର୍ଥ। ହେଲେ ଓଦା ଆଖିକୁ ସ୍ୱପ୍ନ ସବୁ ଝାପ୍ସା ଦିଶୁଛି, କାରଣ ବାପ ଛେଉଣ୍ଡ ସିଦ୍ଧାର୍ଥକୁ ପଢ଼ାଇବାକୁ ମା ପାଖରେ ଶକ୍ତି ନାହିଁ। ଅସମୟରେ ସ୍ୱାମୀ ଚାଲିଗଲେ ଆରପାରିକୁ। ରୋଜଗାରିଆ ବଡ଼ ପୁଅ ବି ହାତ ଛାଡ଼ିଦେଲା ସବୁଦିନ ପାଇଁ। ଏଭଳି ସ୍ଥିତିରେ ସାନ ପୁଅର ଭବିଷ୍ୟତକୁ ନେଇ ଚିନ୍ତାରେ ମା। ଆଗକୁ ଆସୁଛି ଦୀପାବଳି, ତେବେ ବାଣ ବଦଳରେ କ'ଣ ଚାହେଁ ସିଦ୍ଧାର୍ଥ?
ଆଚ୍ଛା, ତମର ବଡ଼ ହେଇକି ସ୍ୱପ୍ନ କ'ଣ ଦେଖିଛ? କ'ଣ ହବ ବଡ଼ ହେଲେ ପାଠ ପଢିକି?
Naval officer.
କ'ଣ ତମ ଦରକାର କହିଲ? ଦୀପାବଳି ଆଗକୁ ଅଛି।
Test paper.
Test paper, ଆଉ କ'ଣ?
ବୁଟ୍।
କେଇ ଖଣ୍ଡ ବହି ମିଳିଗଲେ ମେଧାବୀ ସିଦ୍ଧାର୍ଥର ମୁହଁରେ ହସ ଫୁଟିବ। ବାଣ ବଜେଟକୁ କାଟି କୁନି ସିଦ୍ଧାର୍ଥର କୁନି ସ୍ୱପ୍ନକୁ ପୂରଣ କରିବାକୁ ବାହାରି ପଡ଼ିଥିଲେ ଚର୍ଚ୍ଚିତ ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀ। ହସ ବଜାରରୁ କିଣିଥିଲେ ଭରପୁର ହସ ଆଉ ପହଞ୍ଚି ଯାଇଥିଲେ ସିଦ୍ଧାର୍ଥ ରହୁଥିବା ନୁଆଣିଆ ଚାଳ ଛପର ଘରେ। ନିଜ ପ୍ରିୟ ହିରୋଇନକୁ ପାଖରେ ପାଇ ଅଭାବୀ ବସ୍ତିରୁ ସତେ ଯେମିତି ଦୁଃଖ ହଜିଯାଇଥିଲା କିଛି ସମୟ ପାଇଁ। ଆଉ ବର୍ଷା ଛୋଟିଆ ଉପହାରଟିଏ ଦେଇ ସାଉଁଟି ଆଣିଥିଲେ ଖୁସିର ପସରା।
ଯେଉଁ ପଇସାରେ ଆପଣ ଏତେ କିଛି ଏନ୍ଜୟମେଣ୍ଟ କରୁଛନ୍ତି, ତା ଭିତରୁ କିଛି ଅଂଶ, ଆଟଲିଷ୍ଟ କିଛି ଅଂଶରେ ଏଇଭଳିଆ କୁନି କୁନି ପିଲାମାନଙ୍କ ସାଙ୍ଗରେ, ତାଙ୍କ ସହିତ ଆପଣ ସମୟ ବିତାନ୍ତୁ, ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଚେଷ୍ଟା କରନ୍ତୁ।
ମୋତେ ଭଲ ଲାଗିଲା ମୋ ଦିଦି ଦେଖା କରିବା।
ତମ ପାଇଁ କ'ଣ କ'ଣ ଆଣିଥିଲେ?
ମୋତେ ହେଲା MBD ଆଣିଥିଲେ ଆଉ ଗାଡ଼ି ଆଣିଥିଲେ।
ଆଉ କ'ଣ ଆଣିଥିଲେ?
ଆଉ ବୁଟ୍ ଆଣିଥିଲେ।
ତମେ ଏବେ ଦିୱାଲି ଦିନ ବାଣ ନ ଫୋଡ଼ି ଆକୁ ନେଇ ଖୁସି ଅଛ ତ?
ହଁ।
ହୁଏତ ଏମିତି କିଛି ସହୃଦୟ ମଣିଷଙ୍କ ଆଶୀର୍ବାଦକୁ ନେଇ ସିଦ୍ଧାର୍ଥ ସାଜିବ ନୀଳ ଦରିଆର ସୌଦାଗର। ଆପଣ ଚାହୁଁଛନ୍ତି କି ଏ ତାଲିକାରେ ନିଜକୁ ଦେଖିବାକୁ? ଆଜି ହିଁ ସାମିଲ ହୁଅନ୍ତୁ ବାଣ ନୁହେଁ ହସ ଫୁଟାଇବା ଅଭିଯାନରେ, ଆଉ ନିଜ ଚାରିପାଖରୁ ଖୋଜନ୍ତୁ ଆଉ ଜଣେ ସିଦ୍ଧାର୍ଥକୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଅଜୟଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।